ନମସ୍କାର ଦର୍ଶକ ବନ୍ଧୁ, ଏଟିଆର୍ ନ୍ୟୁଜ୍ ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଖବର ଆରମ୍ଭ କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯେଉଁଠିକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଏ। ଏଭଳି ଅଭିଯୋଗ ଉଠିଛି ସୁନ୍ଦରଗଡ଼ ଜିଲ୍ଲାର କାଁସବାଲ ନିକଟରେ ଥିବା ଆଇଆଇପିଏମ କଲେଜରେ। ଏଠାରେ ଥିବା ଡାଇରେକ୍ଟର ନିରଞ୍ଜନ ନାୟକ ପିଲାମାନଙ୍କର ଭବିଷ୍ୟତ ନେଇ ଖେଳ ଖେଳୁଛନ୍ତି, ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି। କାହାକୁ କଲେଜରୁ ବାହାର କରିଦିଆଯିବ ତ ପୁଣି କାହାକୁ ରଷ୍ଟିକେଟେଡର ସିଧାସଳଖ ଚେତାବନୀ ଦେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିରଞ୍ଜନ ନାୟକଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗ ଆଧାରରେ ମଧ୍ୟ ମାମଲା ରୁଜୁ ହୋଇଛି, ଏଫଆଇଆର୍ କପି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ତାଙ୍କୁ ଗିରଫ କରାଯାଉନାହିଁ ଆଉ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଉଛି, ଯାହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅଭିଯୋଗ ଆଜିର ନୁହଁ, ପାଖାପାଖି ମାସେ ହେଲାଣି, କିନ୍ତୁ ପ୍ରଶାସନ ଏହା ଉପରେ ପଦକ୍ଷେପ ନେବା କଥା, କିନ୍ତୁ ପଦକ୍ଷେପ ନେଉନି। କିନ୍ତୁ କାହିଁକି ନେଉନି ତା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏଭଳି ପରିସ୍ଥିତିରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ଆଗକୁ ଏହା ଏକ ଭୟଙ୍କର ରୂପ ନ ନେବ ତା କିଏ କହିବ? ଆଇଆଇପିଏମ କଲେଜରେ ଦିନକୁ ଦିନ ତେଜୁଛି ଛାତ୍ର ଅସନ୍ତୋଷ। ଡାଇରେକ୍ଟର ନିରଞ୍ଜନ ନାୟକଙ୍କ ଗୁଣ୍ଡାରାଜ ଯୋଗୁଁ ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି କଲେଜର ପ୍ରାୟ 400ରୁ ଅଧିକ ଛାତ୍ରଛାତ୍ରୀ। ଅଭିଯୋଗ ହୋଇଛି, ମୁହଁ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ଖୁଲମଖୁଲା ଧମକ ଦେଉଛନ୍ତି ଡାଇରେକ୍ଟର ନିରଞ୍ଜନ ନାୟକ। କେତେବେଳେ ହଷ୍ଟେଲରୁ ତଡ଼ିଦେବାର ଭୟ ତ ପୁଣି କେତେବେଳେ କଲେଜରୁ ରଷ୍ଟିକେଟେଡ୍ କରାଇବା ଭୟ ଦେଖାଇ ଉତ୍ପାତ କରୁଛନ୍ତି ବାବୁ ନିରଞ୍ଜନ, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେପଟେ କ୍ୟାମ୍ପସ ନାଁରେ ଟଙ୍କା ହଡ଼ପଠୁ ନେଇ କଲେଜ ପରିସରରେ ଥିବା ଗଛ ଚୋରା ଚାଲାଣ ପର୍ଯ୍ୟନ୍ତ ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଛନ୍ତି ଡାଇରେକ୍ଟର ନିରଞ୍ଜନ। କେବଳ ଏତିକି ନୁହେଁ, ଜଣେ ଫ୍ୟାକଲ୍ଟିଙ୍କ ଘରେ ପଶି ଧମକ ଦେବା ସହ ଅସାଚରଣ କରିଥିବା ମଧ୍ୟ ତାଙ୍କ ନାଁରେ ଗୁରୁତର ଅଭିଯୋଗ ଉଠିଛି।
ତୁମେ ପଇସା, ତୁମ ଶୁଣ, ତୁମେ ପଇସା ଦେଲ କଲେଜ, ପଇସା ଦଉଛ, ପାଠ ପଢୁଛ, ପଇସା ଦଉଛ, ପାଠ ପଢୁଛ। ମ୍ୟାନେଜମେଣ୍ଟରେ କାହାକୁ ରଖିବ, କାହାକୁ ନ ରଖିବ, ମ୍ୟାନେଜମେଣ୍ଟରେ କିଏ ରହିବ ନ ରହିବ।
अच्छा ठीक है, ठीक है सर।
ହଁ,
अभी से एक प्रेसिडेंट आप चूज करो, जो भी मैनेजमेंट मीटिंग होता है प्रेसिडेंट को इंक्लूड, ठीक है, वो प्रेसिडेंट
କିଛି ନାହିଁ, କିଛି ନାହିଁ। ମୁଁ କାହିଁ ଇଏ କରିବି? ତୁମେ you give me on writing, ତାକୁ ମୁଁ ତାକୁ ପ୍ରେସିଡେଣ୍ଟକୁ ଦେଖେଇବି। ହଁ,
तो सर मामला की तरफ से हम लोग कैसे मिलेंगे?
ସବୁଠୁ ବଡ଼ କଥା ହେଉଛି, ଡାଇରେକ୍ଟର ନିରଞ୍ଜନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି। ଏ ହେଉଛି ସେଇ ଏଫଆଇଆର୍ କପି ମଧ୍ୟରୁ ଗୋଟିଏ କପି। ଟିକେ ଭଲ ଭାବେ ନଜର ପକାନ୍ତୁ ଏଫଆଇଆର୍ କପି ଉପରେ। 506 ଭଳି ସଙ୍ଗୀନ ମାମଲା ରହିଛି ନିରଞ୍ଜନଙ୍କ ନାମରେ, କିନ୍ତୁ ଦୁର୍ଭାଗ୍ୟ ଏଯାବତ୍ ତାଙ୍କ ଉପରେ ନିଆଯାଉ ନାହିଁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ତେବେ ନିରଞ୍ଜନଙ୍କ ଗିରଫ ଦାବି ନେଇ ପିଲାମାନେ ରାସ୍ତାରୋକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ହେଲେ କାହିଁକି ନିରଞ୍ଜନକୁ ଯେ ପ୍ରଶାସନ ଘଣ୍ଟ ଘୋଡ଼ାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ସବୁଠୁ ବଡ଼ କଥା ହେଉଛି, ନିରଞ୍ଜନ ଅବସର ନେବା ପରେ ମଧ୍ୟ ପୁନର୍ବାର ଆସି କଲେଜର ଡାଇରେକ୍ଟର ପଦବୀ ଚେୟାର ମାଡ଼ି ବସିଛନ୍ତି।
ତୁମେ ପଇସା, ତୁମ ଶୁଣ, ତୁମେ ପଇସା ଦେଲ କଲେଜ, ପଇସା ଦଉଛ, ପାଠ ପଢୁଛ, ପଇସା ଦଉଛ, ପାଠ ପଢୁଛ। ମ୍ୟାନେଜମେଣ୍ଟରେ କାହାକୁ ରଖିବ, କାହାକୁ ନ ରଖିବ, ମ୍ୟାନେଜମେଣ୍ଟରେ କିଏ ରହିବ ନ ରହିବ।
अच्छा ठीक है, ठीक है सर।
ହଁ,
अभी से एक प्रेसिडेंट आप चूज करो, जो भी मैनेजमेंट मीटिंग होता है प्रेसिडेंट को इंक्लूड, ठीक है, वो प्रेसिडेंट।
କିଛି ନାହିଁ, କିଛି ନାହିଁ। ମୁଁ କାହିଁ ଇଏ କରିବି? ତୁମେ you give me on writing, ତାକୁ ମୁଁ ତାକୁ ପ୍ରେସିଡେଣ୍ଟକୁ ଦେଖେଇବି।
ଏବେ ଆମର ପ୍ରଶ୍ନ, କାହା ବଳରେ ଏତେ ବଳିଆନ ବାବୁ ନିରଞ୍ଜନ? କେଉଁ ସ୍ୱାର୍ଥ ପାଇଁ ବାବୁ ଗାଦି ଛାଡ଼ିବାକୁ ନାରାଜ? ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ତାଙ୍କୁ ଏ ସାହସ ଦେଲା କିଏ? କାହିଁକି ସଙ୍ଗୀନ ଦଫା ପରେ ବି ଗିରଫ ହେଉନାହାନ୍ତି ନିରଞ୍ଜନ? ଅଭିଯୋଗ ହୋଇଛି, ସ୍ଥାନୀୟ ବିଧାୟକଙ୍କୁ ହାତ କରି ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବାବୁ ନିରଞ୍ଜନ। ଗତ କିଛି ଦିନ ତଳେ 3 ମାସ ଧରି ନିରଞ୍ଜନ କେଉଁଆଡ଼େ ଚମ୍ପଟ ମାରିଥିଲେ। ହେଲେ ବାବୁଙ୍କ କାଢ଼ ଏତେ ଯେ ଚମ୍ପଟ ପରେ ବି ବାବୁଙ୍କ ଦରମା ଆକାଉଣ୍ଟକୁ ଆସିବା ବନ୍ଦ ହେଲା ନାହିଁ, ଯାହାର ପ୍ରମାଣ ଲାଗିଛି ଏଟିଆର୍ ନ୍ୟୁଜ୍ ହାତରେ, ଯାହା ଆମେ ପରବର୍ତ୍ତୀ ନ୍ୟୁଜ୍ରେ ପ୍ରକାଶ କରିବୁ। ଆଶା କରିବୁ ଶତାଧିକ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ନିରଞ୍ଜନଙ୍କ ଉପରେ ପଦକ୍ଷେପ ଗ୍ରହଣ କରିବେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ। ନଚେତ୍ ଡାଇରେକ୍ଟରଙ୍କ ଏଭଳି ଗୁଣ୍ଡାଗିରି ବଢ଼ି ଚାଲିଥିବ ଆଉ ଅଯଥା ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ହେଉଥିବେ। Bureau report, ATR news. ଆଶା କରିବୁ ଏ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଏ ଭିଡ଼ିଓ ତ ଆପଣ ସ୍ପଷ୍ଟ ଭାବେ ବାରି ପଡ଼ୁଥିବ କି ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଭାବରେ ଅସନ୍ତୋଷ ଜାରି ରହିଛି ବା ସମସ୍ୟା ଲାଗି ରହିଛି, ଆଉ ସମାଧାନ ବାଟ ନ ଫିଟିବା ଯାଏଁ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି ତାହା ମଧ୍ୟ ଆଗକୁ ଜାରି ରହିବ। କିନ୍ତୁ ଉଚିତ ସମୟରେ ଆଉ ତୁରନ୍ତ ପଦକ୍ଷେପ ନେଲେ ହୁଏତ ଛାତ୍ରଛାତ୍ରୀମାନେ ବୁଝିଯିବେ, କାରଣ ଯେଭଳି ଭାବରେ ବିଧାୟକଙ୍କ ପ୍ରଚ୍ଛଦପଟରେ ରହି ଏ ଡାଇରେକ୍ଟର ନିରଞ୍ଜନ ନାୟକ ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି ତାହା ନିହାତି ଭାବେ ଏକ ନିନ୍ଦନୀୟ ଘଟଣା। ଏଭଳି ଅନେକ ଖବର ଆମ ସାଇଟ୍ ମାଧ୍ୟମରେ ଆପଣ ଜାଣିବାକୁ ପାଇପାରିବେ। ତେବେ ପୁରା ଖବର ଜାଣିବା ପାଇଁ ଆମର www.atrnews.inକୁ ଲଗ୍ଇନ୍ କରନ୍ତୁ।